ହ୍ୟାଣ୍ଡବ୍ୟାଗର ଦାମ ୨ କୋଟି ୬୦ ଲକ୍ଷ ଟଙ୍କା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏତେ କୋଟି ଟଙ୍କାର ବ୍ୟାଗ ପୁଣି ଜଣେ ଭାରତୀୟ ବ୍ୟବହାର କରୁଛନ୍ତି। ସାଧାରଣତଃ ବ୍ୟାଗରେ କେହି ଏତେ ଟଙ୍କା ମଧ୍ୟ ନେଇନଥିବେ। ହେଲେ ଖାଲି ବ୍ୟାଗର ଦାମ ଏତେ ଟଙ୍କା, ତାକୁ ପୁଣି ଜଣେ ବ୍ୟବହାର କରିବ, ସେ କଥା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଏହି ବ୍ୟାଗ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଅଛନ୍ତି। ନିଜର ଲକ୍ଜରିୟସ୍ ଏବଂ ସାମାଜିକ କାମ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ସେ ଯେଉଁ ବ୍ୟାଗ ବ୍ୟବହାର କରୁଛନ୍ତି, ସେଥିରେ ଲାଗିଛି 240ଟି ହୀରା। ଏହି ବ୍ୟାଗରେ ମଧ୍ୟ 18 କ୍ୟାରେଟ୍ ସୁନା ବ୍ୟବହାର କରାଯାଇଛି। ସାମାଜିକ ଗଣମାଧ୍ୟମରେ ସେହି ହ୍ୟାଣ୍ଡବ୍ୟାଗର ଛବି ଘୁରି ବୁଲୁଛି। ହର୍ମିସର ଏହି ହିମାଳୟା ବିରକିନ୍ସ ବ୍ୟାଗକୁ ଧରି କରୀନା ଓ କରିଶ୍ମା କପୁରଙ୍କ ସହ ଫଟୋ ଉଠାଇଛନ୍ତି। ଫଟୋ ଧୀରେ ଧୀରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟାଗର ନାମ ଜଣେ ଜଣାଶୁଣା ଅଭିନେତା ଏବଂ ଗାୟକ ଜେନ୍ ବିର୍କିନଙ୍କ ନାମରେ ନାମିତ କରାଯାଇଛି। ସେ ଏହି ସମୟରେ ବ୍ୟାଗ ଧରୁଥିବା କୁହାଯାଇଛି। ତେବେ ନୀତାଙ୍କ ଏଭଳି ଅନ୍ଦାଜ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। Bureau report, DTV Odia.